ଧନୀ ଗରିବ ସବୁ ଏକାକାର, ଯନ୍ତ୍ରଣା ବଢ଼ାଉଛି ଦରବୃଦ୍ଧି। ଆଜି ବି ବଢ଼ିଲା ତୈଳ ଦର। ନିଦାବିଷ୍ଣୁ କେନ୍ଦ୍ର, ନିୟନ୍ତ୍ରଣ ପାଇଁ ପ୍ରୟାସ ନାହିଁ। ଶାସକ ବିଜେଡିର ରଣହୁଙ୍କାର। କାଲିଠୁ ରାଜଭବନ ଆଗରେ ଧାରଣା ଏବଂ ପ୍ରତିବାଦ। ଗ୍ୟାସ୍ ପାଇଁ ପହିଲାରୁ ମହିଳା ୱିଙ୍ଗର ରାଜ୍ୟବ୍ୟାପୀ ବିକ୍ଷୋଭ। ନଭେମ୍ବର 5ରୁ 7 ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ବିରୋଧ କରିବ ଛାତ୍ର ସଂଗଠନ। ବିଜେପି ଜାଣିନାହିଁ ନୀତି ନୈତିକତା, ପାଠ ପଢ଼ାଇଲା ବିଜେଡି। ମମିତା ମାମଲାରେ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ବିରୋଧୀଙ୍କ ରାଜନୀତି। ଶାସକ ଦଳ କହିଲା, 21 ବର୍ଷରେ ହଜାରେ ଥର ସ୍ୱଚ୍ଛତାର ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ଦାବି ନେଇ ମାଗିଲା ମାରିଲା ତେର୍ଛା ବାଣ। କେନ୍ଦ୍ରୀୟ ସଂସ୍ଥା କରିଛି ଅନେକ ତଦନ୍ତ, ଫଳ କିନ୍ତୁ ଶୂନ। ମାଇଲେଜ ପାଇଁ ମାଙ୍କୁ ଅସମ୍ମାନ। ଜଗତସିଂହପୁରରେ ବୃଦ୍ଧାଙ୍କ ଅଟୋକୁ ବାଟ ଛାଡ଼ିଲେନି ବିଜେପି କର୍ମୀ। ଗୁହାରି ପରେ ବି ଅନୁରୋଧ ବିଫଳ। ନୟାଗଡ଼ରେ ରାଲିକୁ ଆସିଥିବା କର୍ମୀଙ୍କୁ ବଣ୍ଟାଯାଉଛି ଟଙ୍କା। 100 ଟଙ୍କା ଏବଂ ମିଲ୍ ପାଇଁ ଖୋଲା ଡିଲ୍। କ୍ୟାମେରାରେ କଏଦ ଦୃଶ୍ୟ। ରାଉରକେଲାରେ ଗେରୁଆ କର୍ମୀଙ୍କୁ ମାଲୁମ ନାହିଁ ବିରୋଧର କାରଣ। ତଦନ୍ତ କରିବ ପୋଲିସ, ବିଚାର କରିବ ଅଦାଲତ, ମଝିରେ ରାଜନୀତି ନ ହେଉ। ମମିତା ମର୍ଡରରେ ମର୍ମାହତ ମେହେର ସମ୍ପ୍ରଦାୟ। ତଦନ୍ତ ଦାବିରେ ମୋହରା ନ କରିବାକୁ ନିବେଦନ। ଦଣ୍ଡ ପାଉ ଗୋବିନ୍ଦ ସାହୁ, ବନ୍ଦ ହେଉ ବଦନାମ ରାଜନୀତି। ସେପଟେ ପରିବାରକୁ ବାରମ୍ବାର ଗ୍ରିଲିଂକୁ ଆଇନଜୀବୀଙ୍କ ନାପସନ୍ଦ। ଆଉ କି ପ୍ରକାରର ତଦନ୍ତ ବୋଲି ପ୍ରଶ୍ନ। ସମ୍ବେଦନଶୀଳତା ନୁହେଁ, ଫାଇଦା ପାଇଁ ବିଜେପିର ରାଜନୀତି। ୟୁପିର ଲଖିମପୁର ଖେରି ଚାଷୀ ହତ୍ୟା ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚୁପ୍। ରାଲି ନାହିଁ କି ବିରୋଧ ନାହିଁ, ଖାଲି ଦମନ ପ୍ଲାନ୍। ମମିତାଙ୍କ ପାଇଁ କିନ୍ତୁ ମିଛ ନ୍ୟାୟ ବାହାନା। ଓଡ଼ିଶାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି। ନିନ୍ଦା କଲେ ଚାଷୀ ନେତା। ବଢୁଛି ବିଜେଡିର ବଳ, ଭିଡୁଛି ନବୀନଙ୍କ କ୍ଲିନ୍ ଇମେଜ୍। ନୀତି ଶଙ୍ଖ ଶିବିରରେ ସାମିଲ ହେଉଛନ୍ତି ଶହ ଶହ ବିରୋଧୀ ହେଭିୱେଟ୍ ନେତା ଏବଂ କର୍ମୀ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳର ମହାମିଶ୍ରଣ ପର୍ବ ସ୍ୱାଗତ କରୁଛନ୍ତି ସାଂଗଠନିକ ସମ୍ପାଦକ। ଭୁବନେଶ୍ୱରର 42 ଶ୍ରମିକ ସଂଗଠନ, ଆଳି, ନିଆଳି, ସୋର, ଭଦ୍ରକରେ ବହୁ ବିରୋଧୀ ଫୁଙ୍କିଲେ ଶଙ୍ଖ। ଓଡ଼ିଶାର କୋଇଲା ମାଲେମାଲ କେନ୍ଦ୍ର। କ୍ଲିନ୍ ଏନର୍ଜି ସେସ୍ ଅର୍ଥରୁ 60% ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଶିଳ୍ପ ଜଗତ ଏବଂ ବିରୋଧୀଙ୍କ ସ୍ୱାଗତ। କଂଗ୍ରେସ କହିଲା, ନଦେଲେ ବନ୍ଦ କରାଯାଉ କୋଇଲା ସପ୍ଲାଏ। କେନ୍ଦ୍ର ବର୍ଷକୁ ପାଉଛି 50,000 କୋଟି, ରାଜ୍ୟକୁ ଦେଉନି ଟଙ୍କାଟିଏ। ସେସ୍ ଅର୍ଥରେ ସଫା ହେଉଛି ଗଙ୍ଗା, ପ୍ରଦୂଷଣରେ ବୁଡୁଛି ଓଡ଼ିଶାର ନଦୀନାଳ ଏବଂ ଆକାଶ। ପୂରଣ ହେଲା ମନ୍ନତର ମାନସିକ, ଘରକୁ ଫେରିଲା ଖୁସି। ବହୁ ପ୍ରତୀକ୍ଷାର ଅନ୍ତ ପରେ ଫେରିଲେ ଆରିଆନ ଖାନ। ଖୁସି ଜାହିର କଲେ ଶୁଭେଚ୍ଛୁ ଏବଂ ସମର୍ଥକ। ପୁଅଙ୍କୁ ଆଣିବା ପାଇଁ ଜେଲ୍ରେ ପହଞ୍ଚିଥିଲେ କିଙ୍ଗ ଖାନ। ସକାଳ 11ଟାରେ ମୁକୁଳିଥିଲେ ଜୁନିୟର ଖାନ। ଅକ୍ଟୋବର 2ରେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। 28 ଦିନ ପରେ ଦେଖିଲେ ମୁକ୍ତିର ସ୍ୱାଦ।